ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତମାନେ, ସାଙ୍ଗମାନେ, ଆମେମାନେ କଥା ହେଉଛେ ଶ୍ରୀମଦ୍ ଭଗବତ୍ ଗୀତା ମୌଳିକ ରୂପରେ ଅଧ୍ୟାୟ 1 ଶ୍ଲୋକ ନମ୍ବର 11 ପର୍ଯ୍ୟନ୍ତ ଆମେ କଥା ହୋଇଥିଲେ, ଚର୍ଚ୍ଚା କରିଥିଲେ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ଆସୁଥିବ, ଆପଣ ବୁଝୁଥିବେ, ନିଜ ଜୀବନରେ ନିଶ୍ଚିତ ଭାବରେ ଲଗାଉଥିବେ ବୋଲି ମୋର ବିଶ୍ୱାସ ଏବଂ ଆଶା। ଆଜି ଆମେ କଥା ହେବା ଶ୍ରୀମଦ୍ ଭଗବତ୍ ଗୀତା ଅଧ୍ୟାୟ 1 ଶ୍ଲୋକ ନମ୍ବର 12ରୁ ଶ୍ଲୋକ ନମ୍ବର 20। ଆପଣ କହୁଥିବେ ଏତେ ଲମ୍ବା ଶ୍ଲୋକ କ'ଣ ପାଇଁ? କାହିଁକି ନା ଏ ଶ୍ଲୋକ ଭିତରେ ସମସ୍ତ ପାଣ୍ଡବମାନଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ, ଯୁଧିଷ୍ଠିର, ନକୁଳ, ସହଦେବ ଆଉ ଭୀମଙ୍କର, ଏମିତିକି ଅଭିମନ୍ୟୁ, ଏମାନେ ଶଙ୍ଖ ବଜାଉଛନ୍ତି। ଏମାନଙ୍କର ଶଙ୍ଖମାନଙ୍କର ନାମ ଏଠି ଉଲ୍ଲେଖ କରାହେଉଛି। ଆଉ ଏହାକୁ ଶୁଣି ଦୁର୍ଯ୍ୟୋଧନ ଏବଂ ବାକି କୌରବଗଣ ଭୟରେ ଥରି ଉଠୁଛନ୍ତି ଏବଂ ପୁରା ଯୁଦ୍ଧର ଭୂମି ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ଆନନ୍ଦ ଆସିବ, ଶୁଣନ୍ତୁ ଶ୍ରୀମଦ୍ ଭଗବତ୍ ଗୀତା ଅଧ୍ୟାୟ 1 ଶ୍ଲୋକ ନମ୍ବର 12।
ତସ୍ୟ ସଂଜନୟନ୍ ହର୍ଷं କୁରୁ ବୃଦ୍ଧः ପିତାମହः ସିଂହନାଦं ବିନୋଦ୍ୟୋଚ୍ଚୈः ଶଙ୍ଖ ଦଧ୍ମौ ପ୍ରତାପବାନ୍। ତତଃ ଶଙ୍ଖଶ୍ଚ ଭେର୍ୟାଶ୍ଚ ପଣବାନକଗୋମୁଖः ସହସୈବ ବ୍ୟହନ୍ୟନ୍ତ ସଶବ୍ଦସ୍ତୁ ମୂଳୋऽଭବत्। ତତଃ ଶ୍ୱେତୈର୍ହୟୈର୍ୟୁକ୍ତେ महति ସ୍ୟନ୍ଦନେ ସ୍ଥିତौ ମାଧବः ପାଣ୍ଡବଶ୍ଚୈବ ଦିବ୍ୟଶଙ୍ଖो ପ୍ରଦଧ୍ମତୁଃ। ପାଞ୍ଚଜନ୍ୟ ହୃଷୀକେଶो ଦେବଦତ୍तं ଧନଞ୍ଜୟः ପୌଣ୍ଡ୍ରं ଦଧ୍ମौ ମହାଶଙ୍ଖ ଭୀମକର୍ମା ବୃକୋଦରः। ଅନନ୍ତବିଜୟं ରାଜା କୁନ୍ତିପୁତ୍रो युधिष्ठिरः ନକୁଲः ସହଦେବଶ୍ଚ ସୁଘୋଷो ମଣିପୁଷ୍ପକौ। କାଶଶ୍ଚ ପରମେଶ୍ୱାସः ଶିଖଣ୍ଡୀ ଚ ମହାରଥः ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତः। ଦ୍ରୁପଦो ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ। ସୌଭଦ୍ରଶ୍ଚ ମହାବାହୁः ଶଙ୍ଖ ଦଧ୍ମौ ପୃଥକ୍ ପୃଥକ୍।
ସଘୋଷो ଧାର୍ତରାଷ୍ଟ୍ରାଣାं ହୃଦୟାନି ବ୍ୟଦାରୟत्।
ନଭଶ୍ଚ ପୃଥିବୀଶ୍ଚୈବ ତୁମୁलो ବ୍ୟଭୁନାଦୟन्। ଅଥ ବ୍ୟବସ୍ଥିତାन् ଦୃଷ୍ଟ୍वा ଧାର୍ତରାଷ୍ଟ୍ରାन् କପିଧ୍ୱଜः ପ୍ରବୃତ୍ତେ ଶସ୍ତ୍ରସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବः। ହୃଷୀକେଶं ତଦା ବାକ୍ୟମିଦମାହ ମହୀପତେ।
ପୂର୍ବରୁ ଆମେ ଶୁଣିଥିଲେ ଯେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପିତାମହ ଭୀଷ୍ମଙ୍କୁ ସୁରକ୍ଷା ଦେବାର କଥା କହିସାରିବା ପରେ ଏବେ ତତ୍ପରେ ଅତି ପ୍ରତାପଶାଳୀ କୁରୁବଂଶର ପିତାମହ ଓ ଯୋଦ୍ଧାମାନଙ୍କର ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କୁ ଆନନ୍ଦ ଦେବା ନିମିତ୍ତ ସିଂହ ଗର୍ଜନ ସଦୃଶ ଅତି ଉଚ୍ଚସ୍ୱରରେ ତାଙ୍କର ଶଙ୍ଖନାଦ କରିବାକୁ ଆରମ୍ଭ କଲେ। ଠିକ୍ ତା ପରେ ପରେ ଶଙ୍ଖ, ଭେରୀ, ତୁରୀ, ନାଗରୀ ଏବଂ ଶିଙ୍ଗା ଆଦି ହଠାତ୍ ବାଦ୍ୟଯନ୍ତ୍ର ସବୁ ବାଜି ଉଠିଲା ଏବଂ ସମସ୍ତଙ୍କର ଏତତ୍ର ସ୍ୱର ପ୍ରକାଣ୍ଡ ହୋଇଉଠିଲା। ତତ୍ପରେ ଆମେ ଯଦି ଏପଟେ ଦେଖିବା, ଅନ୍ୟ ପକ୍ଷରେ ଆମର ପାଣ୍ଡବ ସେନାମାନଙ୍କ ମଧ୍ୟରେ ଉଭୟ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ଶ୍ୱେତ ଅଶ୍ୱଯୁକ୍ତ ଏକ ବିରାଟ ରଥ ଉପରେ ବସି ସେମାନଙ୍କର ଦିବ୍ୟ ଶଙ୍ଖ ବଜାଇବା ଆରମ୍ଭ କଲେ। ତତ୍ପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପାଞ୍ଚଜନ୍ୟ ନାମକ ଶଙ୍ଖନାଦ କଲେ। ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ବଜାଇଲେ ଏବଂ ବହୁ ଭୋଜନକାରୀ ଭୀମକର୍ମା ଭୀମ ତାଙ୍କର ଭୟଙ୍କର ପୌଣ୍ଡ୍ର ନାମକ ଶଙ୍ଖକୁ ବଜାଇଲେ। କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ ଏବଂ ନକୁଳ ଆଉ ସହଦେବ ସୁଘୋଷ ଆଉ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ହେ ରାଜା, ମହାଧନୁର୍ଧର କାଶୀ ରାଜା, ମହାଯୋଦ୍ଧା ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ ଏବଂ ଅପରାଜିତ ସାତ୍ୟକୀ, ଦ୍ରୁପଦ, ଦ୍ରୌପଦୀଙ୍କର ପୁତ୍ରଗଣ ଓ ଅନ୍ୟମାନେ ଯଥା ମହାବାହୁ ସୁଭଦ୍ରାପୁତ୍ର ଅଭିମନ୍ୟୁ ଆଦି ପୃଥକ ପୃଥକ ଭାବରେ ନିଜର ଶଙ୍ଖମାନଙ୍କର ନାଦ କଲେଣି। ସଞ୍ଜୟ କହୁଛନ୍ତି ଯେ ହେ ରାଜା, ଏ ଶଙ୍ଖମାନଙ୍କର ନାଦ ଅତି ଭୟଙ୍କର ହୋଇଉଠିଲା ଏବଂ ତାହା ଆକାଶ ଏବଂ ପୃଥିବୀ ଉଭୟକୁ ପ୍ରତିଧ୍ୱନିତ କରି ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କର ହୃଦୟକୁ ବିଦାରଣ କଲା। ଏବେ ଦୁର୍ଯ୍ୟୋଧନ ଆଉ ଯେତେକ ସବୁ କୌରବ ଅଛନ୍ତି, ତାଙ୍କର ଭୟରେ ଛାତି ଥରିବାକୁ ଲାଗିଲାଣି।
ସଞ୍ଜୟ ପୁନଶ୍ଚ କହୁଛନ୍ତି, ହେ ରାଜା, ସେ ସମୟରେ ପାଣ୍ଡୁଙ୍କ ପୁତ୍ର ଅର୍ଜୁନ କପିଧ୍ୱଜ ରଥରେ, କାହିଁକି ନା ପ୍ରଭୁ ବଜରଙ୍ଗବାଲି ହନୁମାନଜୀଙ୍କର ଚିତ୍ର ଅର୍ଜୁନଙ୍କ ପତାକାରେ ଲାଗିଥିଲା, ତେଣୁକରି ତାଙ୍କର ରଥର ନାଁ ଥିଲା କପିଧ୍ୱଜ। ସେ ରଥରେ ବସି ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କ ଉପରେ ଦୃଷ୍ଟି ନିକ୍ଷେପ କରି ଅର୍ଜୁନ ତାଙ୍କର ଧନୁ ଉତ୍ତୋଳନ କଲେ ଏବଂ ଶରବର୍ଷା କରିବାକୁ ପ୍ରସ୍ତୁତ ରହିଲେ। ହେ ରାଜା, ତତ୍ପରେ ଅର୍ଜୁନ ନିମ୍ନମତେ ହୃଷିକେଶ ମାନେ ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କ'ଣ କହୁଛନ୍ତି ଆମେ ଶୁଣିବା। ଏଥର ଖେଳ ଆରମ୍ଭ ହେଲା, ଅସଲି ଖେଳ ଏବେ ଆରମ୍ଭ ହେବ। ଅର୍ଜୁନ କହିବେ ଯେ ମହାପ୍ରଭୁ, ଆପଣ ନେଇକି ମୋ ରଥକୁ ସେନାର ମଝିରେ ରଖନ୍ତୁ। କିନ୍ତୁ ନେକ୍ସଟ ଶ୍ଲୋକରେ ଆମେ କଥାବାର୍ତ୍ତା ହେବା ଏବଂ ଅସଲି ଗୀତା ଏବେ ଆରମ୍ଭ ହେବ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଏହି ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ।